ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓକୁ, ଏଇ ସୁନ୍ଦର ଭିଡ଼ିଓକୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କର୍ମର ଫଳ ଆପଣଙ୍କୁ ତିନି ପ୍ରକାର ମିଳିଥାଏ। ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ଏଇ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆମର କର୍ମ, ବ୍ୟକ୍ତି ଦ୍ୱାରା ସବୁ ସମୟରେ କର୍ମ ହିଁ ହେଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ ଲେଖା ଅଛି, କର୍ମ ହିଁ ମଣିଷର ସବୁଠୁ ମୂଳ ରାସ୍ତା ତା ଜୀବନରେ ତା ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ, ତା ଜୀବନକୁ ସୁନ୍ଦର କରିବା ପାଇଁ। ତା ଜୀବନରେ ଯାହା ବି କିଛି ହେଉଛି, ତା କର୍ମ କାରଣରୁ ହିଁ ହେଉଛି। ପୂର୍ବ କର୍ମରୁ ଆପଣ ଆଜି କଷ୍ଟ ପାଉଛନ୍ତି, ନହେଲେ ଭଲ କର୍ମରୁ ଆପଣ ଆଜି ସୁଖରେ ଅଛନ୍ତି। କର୍ମ ହିଁ ମଣିଷର ସବୁଠୁ ବଡ଼ ଜିନିଷ ଯଦି ଦେଖିବା, ତାହେଲେ ହେଉଛି କର୍ମ। ଆଉ ଯଦି କର୍ମ ବିନା ଆପଣମାନେ କୌଣସି ବି କଥାକୁ ଯିବେ ବା କର୍ମ ବିନା କୌଣସି ବି ଆପଣ ଜିନିଷକୁ ଦେଖିବେ, କର୍ମ ବିନା ଅସମ୍ଭବ। କର୍ମ ହିଁ ମୂଳ ତତ୍ତ୍ୱ। ଆଉ କର୍ମକୁ କିଏ କରିଥାଏ? ଆମେ ଭାବୁ ଆମେ କର୍ମ କରିଥାଉ। ଆମ ଦ୍ୱାରା ଭଗବାନ ଯେତେବେଳେ ଆମେ ତାଙ୍କ ପାଖରେ ଶରଣାଗତି ହଉ, ସିଏ ଆମ ଦ୍ୱାରା ସବୁ କରିଥାନ୍ତି। ତ ଆସନ୍ତୁ, ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ସୁନ୍ଦର କାହାଣୀ ସହିତ ଆପଣମାନେ ଜାଣିପାରିବେ ଯେ ଆପଣମାନେ କେମିତି କର୍ମ କରିବା ଦରକାର, ଆପଣମାନେ କେମିତି କର୍ମ କଲେ ଆପଣଙ୍କୁ ସ୍ୱର୍ଗରେ ବାସ ମିଳିବ, ଆପଣଙ୍କୁ ମୁକ୍ତି ମିଳିପାରିବ। ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ବା ଯଦି ଆମେ କେମିତି କର୍ମ କରିବା, କେଉଁ କର୍ମ କରିବା ବା କେମିତି କର୍ମ କରିବା ଯାହାଫଳରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ଭଗବାନ ଶାନ୍ତି ହୁଅନ୍ତି, ଆସନ୍ତୁ ଶୁଣିବା ଏ ସୁନ୍ଦର ଭିଡ଼ିଓଟି ଆଉ ଜାଣିବା କର୍ମ କ'ଣ ତିନି ପ୍ରକାର ସେଇ ଆପଣମାନଙ୍କୁ ସେଇ ଫଳ ମିଳିଥାଏ, ତାର କର୍ମର ତିନି ପ୍ରକାର ଫଳ ମିଳିଥାଏ। ଆସନ୍ତୁ ସୁନ୍ଦର ଭିଡ଼ିଓରେ ଜାଣିବା। ପ୍ରାଚୀନ କାହାଣୀ ଗୋଟେ କହିବି ମୁଁ ଆପଣଙ୍କୁ। ଏଇ ପ୍ରାଚୀନ କାହାଣୀଟି ହେଉଛି ପ୍ରାଚୀନ, ବହୁତ ପୁରାତନ କଥା, ବହୁତ ପୁରାତନ ସମୟର କଥା, ଯେତେବେଳେ ଗୋଟିଏ ସମୟରେ ଜଣେ ରାଜା, ଜଣେ ବ୍ୟବସାୟୀ, ଆଉ ଜଣେ ପଣ୍ଡିତ, ଆଉ ଜଣେ କୃଷକ, ଏ ଚାରି ଜଣଙ୍କର ଗୋଟିଏ ସାଙ୍ଗରେ ହିଁ ମୃତ୍ୟୁ ହେଲା। ଆଉ ଯେତେବେଳେ ଗୋଟିଏ ସାଙ୍ଗରେ ମୃତ୍ୟୁ ହେଲା, ସେମାନେ ଯାଇ ପହଞ୍ଚିଲେ। ଯମରାଜ ତାଙ୍କୁ ଦୂତ ପଠେଇ ନେଇଗଲେ। ଧର୍ମରାଜ ସ୍ୱର୍ଗରେ ଥାନ୍ତି। ଧର୍ମରାଜଙ୍କ ଦରବାରରେ ଯାଇ ପହଞ୍ଚିଲେ। ଆଉ ଧର୍ମରାଜଙ୍କ ଦରବାରରେ ଏମିତି ତାଙ୍କ ଭଳି ବହୁତ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ସବୁ ହିସାବ କିତାବ ହେଉଛି। ଏମାନେ ବି ଯାଇ ପହଞ୍ଚିଲେ। ଏମାନଙ୍କର ବି ହିସାବ ହେବ ଯେ ଏମାନଙ୍କୁ କେଉଁ ପ୍ରକାର ଦଣ୍ଡ ଦିଆଯିବ, ନର୍କକୁ ଯିବେ ନା ସ୍ୱର୍ଗକୁ ଯିବେ ବା କେଉଁ ଲୋକକୁ ଯିବେ। ତ ଏମାନଙ୍କୁ ମଧ୍ୟ ସେଇଭଳି କିଛି କରାଯିବ। ଏମାନେ ଯେତେବେଳେ ଯାଇ ପହଞ୍ଚିଲେ, କିଛି ଲୋକ ଲାଇନରେ ଛିଡ଼ା ହୋଇଛନ୍ତି। ଧର୍ମରାଜ ତାଙ୍କର ଯେଉଁ କ୍ୟାମେରା ଅଛି, ମାନେ ତାଙ୍କର ଯେଉଁ ଟିଭି ଭଳି ଅଛି, ସମସ୍ତଙ୍କ ଜୀବନକୁ ସମସ୍ତଙ୍କୁ ଦେଖୁଛନ୍ତି। ସେ ତା ଜୀବନରେ କେତେ ଭୁଲ କରିଛି, ଠିକ କରିଛି, ପାପ କରିଛି, କେତେ ବଦମାସି କରିଛି, ସବୁ କଥା, ଭଲ କରିଛି, ଖରାପ କରିଛି, ସବୁ କଥା ଗୋଟେ ସୁନ୍ଦର କ୍ୟାମେରାରେ, ମାନେ ଗୋଟେ ଟିଭି ଭଳି ଲାଗିଛି। ତାଙ୍କ ସାମ୍ନାରେ ଗୋଟେ ବହି ଭଳି ଅଛି। ସେ ବହିରେ ତାଙ୍କୁ ସ୍ପଷ୍ଟ ଭାବେ ତାଙ୍କର ପୋଥିରେ ଦେଖାଯାଉଛି ଯେ ୟା ଜୀବନରେ କ'ଣ ସବୁ କରିଛି। ତ ଏଇଭଳି ଭାବରେ ଲାଇନରେ ଲାଗିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ସବୁ ନିର୍ଣ୍ଣୟ କରାଯାଏ ଆଉ ତାକୁ ସ୍ୱର୍ଗ ନର୍କ ପଠାଯାଏ। ଏମାନେ ବି ଯାଇ ସେଇ ଭିଡ଼ ଲାଇନରେ ଛିଡ଼ା ହେଲେ। କିଛି ସମୟ ପରେ ଏମାନେ କିଛି ଆଗକୁ ଗଲେ। ରଜା କହୁଥାଏ, ତାଙ୍କ ଚାରିଜଣଙ୍କ ଭିତରେ କଥା ପଡ଼ିଥାଏ। ରଜା କହୁଥାଏ, ଦେଖ, ମୋତେ ସ୍ୱର୍ଗ ମିଳିବ, ନିହାତି ନିହାତି ମୋତେ ସ୍ୱର୍ଗ ମିଳିବ। ଆଉ ତିନି ଜଣ କହୁଥାନ୍ତି, କାହିଁକି ନା ମୁଁ ବହୁତ ବଡ଼ ରଜା ଆଉ ମୁଁ ବହୁତ ଭଲ କାମ କରିଛି, ଲୋକମାନଙ୍କର ବହୁତ ସେବା କରିଛି, ଲୋକମାନଙ୍କୁ ବହୁତ ତାଙ୍କ ଜୀବନରେ ତାଙ୍କୁ ବହୁତ ଭଲ କଥା, ମାନେ ତାଙ୍କ ଜୀବନରେ ଦୁଃଖ କଷ୍ଟ ଦୂର କରିବା ପାଇଁ ସବୁବେଳେ ସହାୟତା କରିଛି। ଆଉ ମୁଁ ଯେଉଁଠି ରାଜୁତି କରୁଥିଲି ବା ମୋ ରାଜସଭାରେ ଯେଉଁମାନେ ସବୁ ଆସୁଥିଲେ, ସେମାନଙ୍କୁ କୌଣସି ସମୟରେ ମୁଁ ଏମିତି ଅନ୍ୟାୟ ବା ଏମିତି ଅସତ୍ ଉପାୟରେ ତାଙ୍କର ଯେଉଁ ବିଚାରକୁ ନ କରି ମୁଁ ତାଙ୍କୁ ସତ୍ ଉପାୟରେ ସଠିକ୍ ନିର୍ଣ୍ଣୟ କରିଦେଇଛି। ସେଇଥିପାଇଁ ମୋତେ ସ୍ୱର୍ଗଲୋକ ନିହାତି ପ୍ରାପ୍ତି ହେବ। ଏଇ କଥା କହି ରଜା କୁହନ୍ତି। ରଜାଙ୍କ ପରେ ଯେଉଁ ବିଜନେସମ୍ୟାନଟି ଥାଏ, ତାର ଭଲ ବେପାର କରୁଥାଏ, ସେ ବହୁତ ଜଣେ ବହୁତ ବଡ଼ ବିଜନେସମ୍ୟାନ। ସେ ବିଜନେସମ୍ୟାନଟି କହୁଥିଲା, ସେ ବିଜନେସମ୍ୟାନଟି କହୁଛି ଯେ ମୋତେ ବି ନିହାତି ସ୍ୱର୍ଗ ମିଳିବ। କାହିଁକି ଜାଣନ୍ତି? କାହିଁକି ନା ମୁଁ ଯେତେବେଳେ ବେପାର ବାଣିଜ୍ୟ କରୁଥିଲି, ମୁଁ ବହୁତ ଦାନ ଧର୍ମ କରିଛି, ବହୁତ ଲୋକଙ୍କୁ ସେବା କରିଛି, ବହୁତ ଲୋକଙ୍କୁ ମୋର ଟଙ୍କା ପଇସା ବାଣ୍ଟିଛି। ସେଇଥିପାଇଁ ମୋତେ ବି ସ୍ୱର୍ଗ ମିଳିବ, ନିହାତି ମୋତେ ସ୍ୱର୍ଗ ମିଳିବ। ତାପରେ ଜଣେ ପଣ୍ଡିତ ମହାଶୟ ଥିଲେ। ପଣ୍ଡିତ ମହାଶୟ କହୁଛନ୍ତି, ମୋତେ ବି ସ୍ୱର୍ଗ ମିଳିବ। କାହିଁକି ଜାଣନ୍ତି ନା ମୁଁ ପଣ୍ଡିତ, ମୁଁ ବହୁତ ବେଦ ଶାସ୍ତ୍ର ପଢ଼ିଛି। ଆଉ ବେଦ ଶାସ୍ତ୍ର ପଢ଼ି ସାରିଲା ପରେ ଭଗବାନ ଯେଉଁ ମନ୍ଦିର ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ମନ୍ଦିରରେ ପୂଜା କରିଛି, ସବୁଗୁଡ଼ା ମନ୍ଦିର ପୂଜା ପାଠ ସବୁ କରିଛି। ଆଉ ସବୁଗୁଡ଼ା ମନ୍ଦିରକୁ ଯେତେବେଳେ ପୂଜା ପାଠ କରିଛି ଆଉ ବହୁତ ବେଦଶାସ୍ତ୍ର ପାଠ କରିଛି ଆଉ ଲୋକମାନଙ୍କୁ ମୁଁ ଉଚିତ ଜ୍ଞାନ ଦେବା ପାଇଁ ସବୁବେଳେ ଚେଷ୍ଟା କରିଛି ଆଉ ଲୋକମାନଙ୍କୁ ମୁଁ ବହୁତ ଭଲ କଥା କହିଛି। ତାପର ତାଙ୍କ ପଛରେ ଜଣେ କୃଷକ ଥାଏ, ଗରିବ କୃଷକ। ସିଏ ଭାବୁଥାଏ, ମୋତେ ତ ସ୍ୱର୍ଗ ମିଳିବନି, ମୋତେ ନର୍କ ମିଳୁ, କିନ୍ତୁ ମୁଁ ଥରେ ପ୍ରାର୍ଥନା କରିବି ଯେ ମୋତେ ସ୍ୱର୍ଗର ଖାଲି ଦର୍ଶନ, ତା କବାଟ ଦ୍ୱାର ମୁହଁରେ ମୁଁ ଛିଡ଼ା ହେବି, ସ୍ୱର୍ଗଟି ଖାଲି ଦେଖିବି, ଦେଇ ନର୍କକୁ ପଳେଇଯିବି, ଏତିକି ଖାଲି ପ୍ରାର୍ଥନା କରିବି, କାହିଁକି ନା ମୁଁ ତ ସେମିତି କିଛି ଦାନ ଧର୍ମ କରିନାହିଁ ନା। ତ ଏମିତି କଥା ଚାଲୁ ଚାଲୁ ହଠାତ୍ ତାଙ୍କର ସିରିଏଲ ପଡ଼ିଗଲା। ମାନେ ଧର୍ମରାଜ ତାଙ୍କୁ ମଧ୍ୟ ଡାକିଲେ। ଧର୍ମରାଜ ଡାକିଲେ ଯେ ଆସ ମହାଶୟ ରଜା, ଆସନ୍ତୁ, ଆପଣଙ୍କର ସିରିଏଲ ପଡ଼ିଯାଇଛି, ଆପଣମାନେ ଆପଣଙ୍କର ଇଏ ପଡ଼ିଯାଇଛି, ଆପଣ ଆସନ୍ତୁ। ରଜା ଆସିଲେ। ରଜା ଆସିଲେ, କହିଲେ, ଆପଣ କୁହନ୍ତୁ ଯେ ଆପଣ ଯେତେବେଳେ ଥିଲେ ମର୍ତ୍ତ୍ୟ ଲୋକରେ, ପୃଥିବୀ ଲୋକରେ ଥିଲେ, କ'ଣ ସବୁ ଭଲ କାମ କରିଛନ୍ତି ନା ମୁଁ ଭଲ କାମ କ'ଣ ସବୁ ପୁଣ୍ୟ କରିଛନ୍ତି, ଧର୍ମ କରିଛନ୍ତି, ସେଇ ହିସାବରେ ଆପଣଙ୍କୁ ସ୍ୱର୍ଗ ଆଉ ନର୍କ ପ୍ରାପ୍ତି ହେବ? ନା ମୁଁ ସବୁବେଳେ ଆମ ପ୍ରଜାଙ୍କର ସେବା କରିଛି, ତାଙ୍କ ଦୁଃଖ କଥା ବୁଝିଛି, ଆଉ ତାଙ୍କ ଦୁଃଖ କଥା ବୁଝିଲା ପରେ ଆଉ ସମସ୍ତଙ୍କୁ ସତ୍ ମାନେ ସତ୍ ଉପାୟରେ ସେମାନଙ୍କର ଯେଉଁ ଅସୁବିଧା ନେଇ ଆସନ୍ତି ମୋ ରାଜ ଦରବାରକୁ, ସେମାନଙ୍କୁ ସମାଧାନ କରିଦେଇଛି। ସେମାନଙ୍କୁ ଅନ୍ୟାୟରେ କାହାରିକି ସପୋର୍ଟ କରି ବା କାହାରି ଜଣଙ୍କ କ୍ଷେତ୍ରକୁ ଯାଇ ଆଉ ଜଣଙ୍କୁ ଅସୁବିଧାରେ ପକାଇବା ପାଇଁ ମୁଁ ଚାହିଁନି। ସେଇଥିପାଇଁ ଦୁଇଙ୍କର ମତ ନେଇ ମୁଁ ସେମାନଙ୍କୁ ସଠିକ୍ ବିଚାର କରିଦେଇଛି। ସେଇଥିପାଇଁ ମୋତେ ସ୍ୱର୍ଗ ନିହାତି ମିଳିବ। କିଛି ସମୟ ଧର୍ମରାଜ ତାଙ୍କର ଯେଉଁ ତାଙ୍କ ଜୀବନଶୈଳୀ କି ତାଙ୍କ ପଥିକୁ, ତାଙ୍କ ପଥିରେ ତାଙ୍କ ଜୀବନଶୈଳୀ ସେ ଚାହିଁବା ମାତ୍ରେ କି ପରିଷ୍କାର ଭାବେ ତାଙ୍କୁ ଗୋଟେ ଭିଡ଼ିଓ ପରି ଦେଖାଗଲା। ସେ ତ ସେମିତି ତାଙ୍କର ସବୁ ଦିବ୍ୟ ଦିବ୍ୟ ଦୃଷ୍ଟି ନା, ତ ଦିବ୍ୟ ଦୃଷ୍ଟିରେ ସେ ଦେଖିଲେ ତାଙ୍କ ଜୀବନଶୈଳୀ। ଆଉ ଜୀବନଶୈଳୀ ଦେଖି କହିଲେ, ମହାତ୍ମା ରାଜନ, ତୁମେ ବହୁତ ପୁଣ୍ୟ କରିଛ, କିନ୍ତୁ ବହୁତ ପାପ ବି ମଧ୍ୟ କରିଛ। ନା କ'ଣ ପାପ କରିଛି ପ୍ରଭୁ? ନା ପାପ କରିଛ ଏହା ଯେ ତମେ ତୁମ ରାଜ୍ୟରେ ପ୍ରଜାମାନଙ୍କୁ ସେବା କରିଛ, କିନ୍ତୁ ଅନ୍ୟ ରାଜ୍ୟକୁ ସବୁବେଳେ ତୁମ ଯେଉଁ ପଡ଼ୋଶୀ ରାଜ୍ୟ ଅଛି ସେମାନଙ୍କ ସହିତ ତୁମେ ନିଜର ଯେଉଁ ସୀମା ଅଛି ସେ ସୀମାକୁ ବୃଦ୍ଧି କରିବା ପାଇଁ ସେମାନଙ୍କ ସହିତ ଯୁଦ୍ଧ କରିଛ, ତାଙ୍କ ରାଜ୍ୟକୁ ନେବା ପାଇଁ ଯୁଦ୍ଧ କରିଛ। ଆଉ ସେ ଯୁଦ୍ଧରେ ବହୁତ ସେନା ମରିଛନ୍ତି। ସେମାନଙ୍କ ସେନା ଯେଉଁ ସେନା ତୁମ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି, ସେ ସେନା ଗୁଡ଼ିକୁ ତୁମେ ବହୁତ ସେନାକୁ ମାରିଛ। ଆଉ ତାଙ୍କ ଘରେ ଏବେ ଅନାଥ, ତାଙ୍କ ପିଲା ଛୁଆ କାନ୍ଦୁଛନ୍ତି। କାହା ପାଇଁ? ତୁମ ପାଇଁ। ତମେ ବହୁତ ପାପ କରିଛ। ସେଇଥିପାଇଁ କରିଥିବା ପୁଣ୍ୟ ଆଉ କରିଥିବା ପାପ ବହୁତ ଅଧିକା ପୁଣ୍ୟଠୁ। ସେଇଥିପାଇଁ ତୁମକୁ ନର୍କ ଲୋକ ମିଳିବ, ସ୍ୱର୍ଗ ଲୋକ ନୁହେଁ। ସେଇଥିପାଇଁ ତମକୁ ନର୍କକୁ ପଠାଯାଉଛି। ଦୂତ ଇଏ କହିଲେ, ଧର୍ମରାଜ କହିଲେ ତାଙ୍କ ଦୂତକୁ, କହିଲେ ୟାଙ୍କୁ ନର୍କକୁ ପଠେଇ ଦିଅ। ଆଉ ଯମରାଜଙ୍କ ଦୂତ ସେଇଠି ଥିଲେ, ସେମାନେ ନର୍କକୁ ତାକୁ ଧରି ନେଇ ଚାଲିଗଲେ। ବିଜନେସମ୍ୟାନ୍ କହିଲା ଆସି ଯେ ପ୍ରଭୁ ଦେଖନ୍ତୁ ଧର୍ମରାଜ, ମୁଁ ବହୁତ ପୁଣ୍ୟ କାମ କରିଛି, କିନ୍ତୁ ମୋତେ ସ୍ୱର୍ଗ ମିଳିବ। ନା କ'ଣ ସବୁ ପୁଣ୍ୟ କରିଛନ୍ତି କୁହନ୍ତୁ, କ'ଣ ସବୁ ଧର୍ମ କରିଛନ୍ତି କୁହନ୍ତୁ। ନା ଦାନ ଧର୍ମ ମୁଁ ଯେତେବେଳେ ଯାହାକୁ ପାରିଛି ଦେଇଛି। ମୋର ବିଜନେସରୁ ଯେତେ ଟଙ୍କା ବାହାରୁ ମୁଁ ସବୁବେଳେ ଦାନ କରିଛି, ଧର୍ମ କରିଛି, ବିଭିନ୍ନ ଲୋକମାନଙ୍କ ପାଖକୁ ଦେଇଛି, ମନ୍ଦିର ତିଆରି କରିଛି, ସେଠି ମସଜିଦ ତିଆରି କରିଛି, ବହୁତ କିଛି ତିଆରି କରିଛି, ଏମିତି ବହୁତ ଟଙ୍କା ବି ଦାନ ଦେଇଛି, ବହୁତ ଗରିବ ଲୋକମାନଙ୍କୁ ବହୁତ ଟଙ୍କା ଦାନ ଦେଇଛି। ନା ହଁ ଠିକ୍ ଅଛି, ତମ ପୋଥିଟା ମୁଁ ବେଳେ ଦେଖେ। ଧର୍ମରାଜ କିଛି ସମୟ ଦେଖିଲେ, ଆଉ କିଛି ସମୟ ଦେଖିଲେ, ଆଉ କହିଲେ, ଦେଖ ତୁମ ଜୀବନରେ ତମେ କେତେ ଟଙ୍କା ସତ୍ ଉପାୟରେ ଇନକମ୍ କରି ଲୋକମାନଙ୍କ ସେବାରେ ଲଗେଇଛ କୁହ। ନା ସତ୍ ଉପାୟରେ? ନା ସେଟା ପୁଣି କେମିତି? ନା ତମେ ଯେଉଁ ବେପାର କରୁଥିଲ ସେ ବେପାରରେ ତମେ କେତେ ମିଶଉଥିଲ, ଅପମିଶ୍ରିତ ଜିନିଷ ମିଶଉଥିଲ, ଆଉ ଯାହାକୁ ଖାଇବା ଫଳରେ ଲୋକମାନେ ତ ମରୁଥିଲେ ଆଉ ଲୋକମାନେ ଅସୁବିଧାରେ ପଡୁଥିଲେ। ତୁମେ ଯେଉଁ ସବୁ ଲାଭ କରୁଥିଲ ବେପାରରେ, ମିଛ କହି ଯିଏ ସବୁ ଲାଭ କରୁଥିଲ, ତୁମ ବେପାରର ନିୟମଠୁ ତୁମେ ଅଧିକା ଲାଭ କରୁଥିଲ, ଆଉ ବେପାରର ଯେଉଁ ନିୟମ ଅଛି ତାଠୁ ଅଧିକା ଲୋକମାନଙ୍କ ପାଖରୁ ଟଙ୍କା ନେଉଥିଲ, ଆଉ ବେପାରର ନିୟମଠୁ ତମେ ସବୁବେଳେ ଲୋକମାନଙ୍କୁ ଲୁଟିବା ଚକ୍କରରେ ବେପାର କରୁଥିଲ। ସେଇଥିପାଇଁ ତମେ ଏହା ଜଘନ୍ୟ ପାପ ଅଟେ, ଜଘନ୍ୟ ଅପରାଧ ଅଟେ, ସେଇଥିପାଇଁ ତମକୁ ନର୍କ ଲୋକକୁ ପଠାଯିବ। ଏକଥା ଶୁଣି ବିଜନେସମ୍ୟାନ ଆଶ୍ଚର୍ଯ୍ୟ ହେଇଗଲା ଆଉ ତାକୁ ତାଙ୍କ ଦୂତ ଦ୍ୱାରା ନର୍କ ଲୋକକୁ ପଠାଗଲା। ବିଜନେସମ୍ୟାନ ହେଲେ କ'ଣ ହେଲା, ସେ ବି ମଧ୍ୟ ନର୍କ ଲୋକକୁ ଗଲା। ପଣ୍ଡିତ ମହାଶୟ ଆସିଲେ। ଧର୍ମରାଜ ପଚାରୁଛନ୍ତି, ପଣ୍ଡିତ ମହାଶୟ, କ'ଣ ସବୁ ଭଲ କର୍ମ କରିଛନ୍ତି କୁହନ୍ତୁ। ନା ପ୍ରଭୁ ଦେଖନ୍ତୁ, ମୁଁ ସବୁବେଳେ ଭଗବାନଙ୍କର ଭକ୍ତି କରିଛି, ସମସ୍ତଙ୍କୁ ମୁଁ ମୋର ଜ୍ଞାନ ବାଣ୍ଟିଛି, ସମସ୍ତଙ୍କୁ ଭଲ କଥା ଶିଖାଇବା ପାଇଁ ଚେଷ୍ଟା କରିଛି, ସବୁଦିନ ଭଗବାନଙ୍କ ନାମ ନେଇଛି, କୌଣସି ଦିନ ଗୋଟିଏ ଯାଇନି ଯେ ଭଗବାନଙ୍କ ନାଁ ନେଇନି, ସେଇଥିପାଇଁ ମୋତେ ସ୍ୱର୍ଗ ଦିଅନ୍ତୁ ଆଜ୍ଞା। ନା ହଉ ଠିକ୍ ଅଛି, ଶୁଣ, ତୁମ ପୋଥିଟା ମୁଁ ବେଳେ ଦେଖେ। ଦେଖିଲେ, ଆଉ କିଛି ସମୟ ଦେଖିଲେ, ଆଉ କିଛି ସମୟ ଦେଖିଲେ। ଦେଖି ସାରିଲା ପରେ କହିଲେ, ତୁମେ ଜୀବନରେ ତମେ ଲୋକମାନଙ୍କୁ ବହୁତ ବଢ଼ିଆ କଥା କହିଛ, ବହୁତ ଭଲ କାମ କରିଛ, କିନ୍ତୁ ଗୋଟିଏ କାମ କ'ଣ କରିଛ ଜାଣିଛ? ତମେ ପଣ୍ଡିତ ମହାଶୟ, ତମେ ପାଇଛ ତୁମ କର୍ମ ଅନୁସାରେ ତମେ ପାଇଛ ଭଗବାନଙ୍କର କ'ଣ କରିବ, ଭକ୍ତି କରିବ। କିନ୍ତୁ ତମେ କ'ଣ କରିଛ? ଭକ୍ତି ତ କରିଛ, ଲୋକ ଦେଖାଣିଆ ଭକ୍ତି କରିଛ। ଦ୍ୱିତୀୟ କଥା ହେଉଛି, ତମେ ଲୋକମାନଙ୍କୁ ଯେଉଁ ସବୁ ଜ୍ଞାନ ଦେଇଛ, ସେ ଜ୍ଞାନ ଲୋକମାନେ ତ ଗ୍ରହଣ କରିଛନ୍ତି, ଲୋକମାନେ ତ ଗ୍ରହଣ କରି ତାଙ୍କ କାମରେ ଲଗେଇଛନ୍ତି, କିନ୍ତୁ ତମେ ଜ୍ଞାନ ଦେଇଥିବା ଲୋକ କୌଣସି ଗୋଟେ ଜ୍ଞାନକୁ ନିଜ ଭିତରେ ଧାରଣ କରିନ, ନିଜ ଭିତରେ ଗ୍ରହଣ କରିନ, ଆଉ ସେ ଜ୍ଞାନ ଦବାର ମୂଲ୍ୟ କିଛି ରହିଲାନି। କାହିଁକି ନା ତମେ ଯେଉଁ ଜ୍ଞାନ ଲୋକମାନଙ୍କୁ ଦେଇଛ, ସେ ଜ୍ଞାନକୁ ତମେ କେତେ ଭାବ, କେତେ ଗ୍ରହଣ କରିଛ? ସେଇଥିପାଇଁ ସେ ଜ୍ଞାନ ଦେଇଥିବା, ଯେଉଁ ସବୁ ଜ୍ଞାନ ଦେଇଛ, ସେ ଜ୍ଞାନ କିଛି ଖରାପ ନୁହେଁ, କିନ୍ତୁ ତୁମ ଜ୍ଞାନର କୌଣସି ମୂଲ୍ୟ ରହିଲାନି। ଆଉ ସେ ତାଠୁ ବଡ଼ ପାପ କିଛି ନାହିଁ ଯେ ଆମେ କହୁଥିବା କଥା, ଆମେ ଦଉଥିବା ଜ୍ଞାନକୁ ଯଦି ନିଜେ ଗ୍ରହଣ ନ କରି ଅନ୍ୟକୁ ଦେଇଥାଉ, ତାହେଲେ ସେ ଅନ୍ୟ ଯଦି କ୍ଷତିରେ ପଡ଼ିଥାଏ ତାହେଲେ ବା ଅସୁବିଧାରେ ପଡ଼ିଯିବ, ତାହେଲେ ଆମର ସେ ଲାଭ କ'ଣ ରହିଲା? ସେଇଥିପାଇଁ ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ଜ୍ଞାନକୁ ନିଜେ ବି ଗ୍ରହଣ କରିବା ପାଇଁ, ନିଜେ ବି ଧାରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପଣ୍ଡିତ ମହାଶୟକୁ ଏହା କହିଲେ ଧର୍ମରାଜ, ସେଇଥିପାଇଁ ତମକୁ ସ୍ୱର୍ଗ ନୁହେଁ ନର୍କ ମିଳିବ, କାହିଁକି ନା ଏଟା ବହୁତ ବଡ଼ ଜଘନ୍ୟ ପାପ। ତମେ ପ୍ରତ୍ୟେକ ଜ୍ଞାନ ଯାହା ଲୋକମାନଙ୍କୁ ଦଉଛ, ସେଇଟା ନିଜେ ବି ଧାରଣ କରିଥାନ୍ତ, କେତେ ଭଲ ହେଇଥାନ୍ତା। ସେଇଥିପାଇଁ ତମକୁ ମଧ୍ୟ ନର୍କ ଲୋକ ମିଳିଲା ଆଜ୍ଞା। ସିଏ ବି ମଧ୍ୟ ଦୂତଙ୍କ ସାହାଯ୍ୟରେ, ତାଙ୍କ ଦୂତ ଆସିଲେ, ଦୂତ ତାଙ୍କୁ ନର୍କ ଲୋକକୁ ନେଇଗଲେ। ଶେଷରେ କୃଷକ ମହାଶୟ, କୃଷକ କହିଲେ, ପ୍ରଭୁ, ମୁଁ ତ ଗରିବ କୃଷକ, ମୋ ଦ୍ୱାରା ତ ଦାନ ଧର୍ମ କିଛି ଜୀବନ ସାରା କରିନି, ସେଇଥିପାଇଁ ମୋତେ ଆପଣ ଟିକେ ସ୍ୱର୍ଗକୁ, ଯେଉଁ ସ୍ୱର୍ଗଟି ଅଛି କେମିତି ଦେଖେଇ ଦିଅନ୍ତୁ, ଦେଇକି ନର୍କକୁ ପଠେଇଦେବେ, ଆଉ କିଛି ପଚାରିବାର ନାହିଁ, କହିବାର ନାହିଁ। ଧର୍ମରାଜ ବସିଥିଲେ। ଧର୍ମରାଜ କହିଲେ, ଦେଖ, ମୁଁ ତମକୁ ସେ କଥା ପଚାରିନି, ସେ ପ୍ରଶ୍ନ ପଚାରିନି, ମୁଁ ତମକୁ ପଚାରିଛି ତମେ ଜୀବନରେ କ'ଣ ସବୁ ଧର୍ମ କରିଛ, ସବୁ ଭଲ କାମ କରିଛ। ନା ମୁଁ ଏମିତି କିଛି କାମ କରିନି ଯାହାକୁ ଧର୍ମ କୁହାଯିବ, ବା ଏମିତି କିଛି କରିନି ଯେ ଧର୍ମ, କାହାକୁ ଦାନ କରିବା, କାହାକୁ ଟଙ୍କା ଦେବା, ସେ ସବୁ କାମ ମୁଁ କରିନି। କାହିଁକି ନା ଆମ ପାଖରେ ସେତେ ଖାଇବାର ଅସୁବିଧା ନଥିଲା, ଆମ ଘରେ ଚଳଣି ସେତେ ସୁବିଧା ନଥିଲା, ମୁଁ ଦିନ ମଜୁରୀ ଯାଉଥିଲି, କାମ କରୁଥିଲି, କାମ କରିବା ପରେ ଯେତିକି ଟଙ୍କା ଇନକମ୍ ହେଉଥିଲା, ଆଉ ସେଇ ଟଙ୍କାକୁ ନେଇ ଆମ ବାପା ମାଙ୍କ ସେବାରେ ଲଗାଉଥିଲି। ମୁଁ ବାପା ମାଙ୍କ ଯେତିକି ସମୟ ପାଉଥିଲି ତାଙ୍କ ସେବା କରୁଥିଲି। ତ ସେଇଥିପାଇଁ ମୁଁ ତ ସେମିତି ଦାନ ଧର୍ମ କିଛି କରିନି। ନା ହଉ ଠିକ୍ ଅଛି, ଦାନ ପୁଣ୍ୟ କରିନ, ମୁଁ ତୁମ ପୋଥିଟା ବେଳେ ଦେଖେ। ତାଙ୍କ ପୋଥି ଦେଖୁ ଦେଖୁ ସମୟ ଗଡ଼ିଦେଲେ, ଆଉ ଟିକେ ସମୟ ନେଲେ, ଆଉ ଟିକେ ସମୟ ନେଲେ, କହିଲେ, ହଁ, ତମେ ଦିନେ ଦାନ କରିଛ। ନା ମୋର ତ କାହିଁ ମନେ ପଡ଼ୁନି। ନା ହଁ, ତୁମେ ଦିନେ ଗୋଟିଏ କୁକୁର ଆଉ ଗୋଟେ ଲୋକକୁ ତୁମ ଘରୁ ତମେ ଆଉ ତୁମ ବାପା ମା ଭୋକରେ ରହି ତୁମର ସବୁ ଖାଇବା ଦେଇ ଦେଇଥିଲ। ନା ହଁ, ଦିନେ ଆମେ ଦେଇ ଦେଇଥିଲେ, କାହିଁକି ନା ସେମାନେ ବହୁତ ଆମଠୁ ବି ଭୋକରେ ଥିଲେ। ନା ହଉ ଠିକ୍ ଅଛି, ଏହାଠୁ ବଡ଼ ପୁଣ୍ୟ କିଛି ନାହିଁ, ଏହାଠୁ ବଡ଼ ଦାନ କିଛି ନାହିଁ। ନିସ୍ୱାର୍ଥପର ଭାବେ ତମେ ଦାନ କରିଥିଲ, ତୁମର ମନରେ କିଛି ତାଙ୍କ ପ୍ରତି ଏମିତି ଭାବନା ନଥିଲା ଯେ ତାଙ୍କ ପାଖରୁ କିଛି ସାହାଯ୍ୟ ନିଅ ବା କିଛି ବି ତାଙ୍କ ପାଖରୁ ଏମିତି କିଛି ନିଅ ଯାହା ତୁମ ଦରକାର ଆସିବ। ନିସ୍ୱାର୍ଥପର ଭାବରେ କରାଯାଇଥିବା ଦାନ ତାହା ଈଶ୍ୱର ପ୍ରାପ୍ତି କରାଏ। ମାନେ ଆପଣଙ୍କ ଜୀବନରେ ଆପଣଙ୍କୁ ମୁକ୍ତି କରାଏ, ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି କରାଏ, ଆପଣଙ୍କୁ ବହୁତ ଭଲ ଜାଗାକୁ ନେଇଯାଏ। ସେଇଥିପାଇଁ ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ତିନିଟି କଥାକୁ ଜାଣି ରଖନ୍ତୁ, ଆପଣଙ୍କ ଜୀବନରେ ନିହାତି ଲଗେଇବେ। ଗୋଟେ କଥା ହେଉଛି, ଆମେ କୌଣସି ଜାଗାରେ ଦାନ କରୁଛୁ, କୌଣସି ଜାଗାରେ ଦଉଛୁ, ତାକୁ କେବେ ବି ପ୍ରକାଶ କରିବାନି ବା କହିବାନି ଯେ ଆମ ଦ୍ୱାରା ଆମେ ଦାନ ଦେଇଛୁ ବା ଆମେ କରିଛୁ। ଅହଙ୍କାର ଜାତ ହବ ବା ମୁଁ ଦେଇଛି, ମୁଁ କରିଛି। ଆରେ ଭାଇ, ଦାନ ଦେଇ ସାରିଲା ପରେ ଯଦି କହିବ ଯେ ମୁଁ ଦେଇଛି, ନିଜର ପ୍ରଚାର କରିବା ପାଇଁ ଚେଷ୍ଟା କରିବ, ତାହେଲେ ସେ ଦାନର ମୂଲ୍ୟ କିଛି ବି ରହିବନି, ଧୂଳି ସଦୃଶ ହେଇଗଲା, ଜିରୋ। ଆପଣଙ୍କ ଦାନ ଦେବାର ମୂଲ୍ୟ କିଛି ରହିଲାନି। ଦ୍ୱିତୀୟ କଥାଟି ହେଉଛି, ଆପଣମାନେ ଯେତେବେଳେ ବି ଯେଉଁଠି ବି ଯାଆନ୍ତୁ ନା କାହିଁକି, ଆପଣମାନେ ଦେଖିବେ କାହାର ସାହାଯ୍ୟ କରୁଛନ୍ତି ବା ଯେକୌଣସି ବ୍ୟକ୍ତିର ସାହାଯ୍ୟ କରନ୍ତୁ ନା କାହିଁକି, ଯେକୌଣସି ବ୍ୟକ୍ତି ବିଶେଷର, ଆପଣମାନେ କେଉଁ ଉପାୟରେ ଇନକମ୍ କରି ସାହାଯ୍ୟ କରୁଛନ୍ତି, ସତ୍ ଉପାୟରେ ଇନକମ୍ କରୁଛନ୍ତି। ସେ ରାଜନ ଲୋକମାନଙ୍କୁ ପ୍ରଥମ ଲୋକମାନଙ୍କୁ ସାହାଯ୍ୟ କରିଥିଲା। ତ ସେ ସାହାଯ୍ୟ କରିଥିଲା ତା ଅହଙ୍କାର ପାଇଁ, ତା ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ। ସେ ଦେଖେଇ ହେଉଥିଲା ଯେ ମୁଁ ଜଣେ ରାଜା, ମୁଁ ସମସ୍ତଙ୍କୁ ସାହାଯ୍ୟ କରୁଛି, ମୋ ପ୍ରଜାକୁ ସୁଖରେ ରଖିଛି। ସେ ଗୋଟେ କେତେ ବଡ଼ ରାଜା, ନିଜକୁ ଅହଙ୍କାରରେ ବଶୀଭୂତ କରି ହେଉଥିଲା। ସେଇଥିପାଇଁ ତାକୁ ନର୍କ ଲୋକ ମିଳିଲା। ସେ ବିଜନେସମ୍ୟାନ୍ କ'ଣ ତା ପାଖରେ ଥିଲା? ଅସତ୍ ଉପାୟରେ। ଆପଣମାନେ ଜୀବନରେ କେବେ ବି ଅସତ୍ ଉପାୟରେ କୌଣସି ଟଙ୍କା ଇନକମ୍ କରିବେନି। ଆଉ ଅସତ୍ ଉପାୟରେ ଇନକମ୍ କରି ତାକୁ ଯେ ଦାନ ଦେଲେ ଆପଣଙ୍କ ଜୀବନର ପୁଣ୍ୟ ହବ, ବହୁତ ପାପ କରିବେ ଆପଣମାନେ। ପୁଣ୍ୟ ଜାଗାରେ ଓଲଟା ପାପ ହିଁ ନେବେ। ସେଇଥିପାଇଁ ଜୀବନରେ ଚେଷ୍ଟା କରିବେ ଅସତ୍ ଉପାୟରେ ଟଙ୍କା ଇନକମ୍ କରି ତାକୁ ଦାନ କରିବେନି କେବେ ବି। ଅସତ୍ ଉପାୟରେ ଇନକମ୍ କରି ଯଦି ଦାନ କରୁଛନ୍ତି, ତା ଦି ଡବଲ ଆପଣ ପାପ ନେଇ ଘୁରିବେ ଆଜ୍ଞା। ତ ତୃତୀୟ କଥା ଟିକେ ଯିବା। ତୃତୀୟ କଥାଟି ହେଉଛି ପଣ୍ଡିତ କଥା। ଆମେ ଆମ ଜୀବନରେ ଜ୍ଞାନ ଲୋକମାନଙ୍କୁ ଦେବା ଠିକ୍ ଅଛି, ଯଦି ସେ ଜ୍ଞାନ ଆମେ ବି ଗ୍ରହଣ ନ କରିବା, ତାହେଲେ ବହୁତ ବଡ଼ ଭୁଲ ଅଛି। ମାନେ ଜ୍ଞାନ ଦେବା ଲୋକମାନଙ୍କୁ ବହୁତ ବଡ଼ ଭଲ କଥା, କିନ୍ତୁ ସେ ଜ୍ଞାନକୁ ନିଜେ ବି ଧାରଣ ନ କରିବା ବହୁତ ବଡ଼ ଭୁଲ କଥା। ହଁ ଆଜ୍ଞା, ଆମ ପାଖରେ ଯଦି ଜ୍ଞାନ ଦେବା ପାଇଁ ଗୁଣ ଅଛି ଆମ ପାଖରେ, ସେ ଜ୍ଞାନକୁ ଆମେ ବି ନିଜେ ଗ୍ରହଣ କରିବା ଦରକାର। ଆଉ ସେ ଜ୍ଞାନ ଆମେ ନିଜ ଜୀବନରେ ପକାଇବା ଦରକାର ବା ନିଜେ ଧାରଣ କରିବା ଦରକାର। ଆଉ ଆମେ ଯଦି ସେ ଜ୍ଞାନକୁ ନିଜେ ଧାରଣ କରିପାରିବାନି, ତାହେଲେ ଲୋକମାନଙ୍କୁ ଜ୍ଞାନ ଦେବା ଠିକ୍ ନୁହେଁ। ନିସ୍ୱାର୍ଥପର ଭାବରେ ଲୋକମାନଙ୍କୁ ସାହାଯ୍ୟ କରିପାରିବାନି, ନିସ୍ୱାର୍ଥପର ଭାବେ ଅନ୍ୟମାନଙ୍କର ଠିକ୍ କରିପାରିବାନି। ଆମେ ସ୍ୱାର୍ଥପର ହେଇ ଆମେ ତା ପାଖରୁ କିଛି ଆଶା ରଖି ତାକୁ ସାହାଯ୍ୟ କରିବା ଦରକାର କ'ଣ? ସ୍ୱାର୍ଥପର ହେଇ ସାହାଯ୍ୟ କଲେ ଯଦି ଆଶା ପୂରଣ ନ ହୁଏ, ମନ ଦୁଃଖ ହେବ, ମନ କଷ୍ଟ ହେବ, ଆଉ ସେ ସାହାଯ୍ୟର ତ କିଛି ମୂଲ୍ୟ ରହିଲାନି। କାହିଁକି ନା ଆପଣ ତାକୁ ସାହାଯ୍ୟ କରିଥିଲେ ଆଉ ସାହାଯ୍ୟର ମନୋଭାବ ରଖିଥିଲେ ଯେ ମୁଁ ତା ପାଖରୁ କିଛି ପାଇବି। ସେଇଥିପାଇଁ ନିସ୍ୱାର୍ଥପର ଭାବେ ଯାହାକୁ ସାହାଯ୍ୟ କରିବାର ଅଛି ସାହାଯ୍ୟ କରନ୍ତୁ, କିଛି ଅସୁବିଧା ନାହିଁ। ଜ୍ଞାନ ଦେବାର ଅଛି ଦିଅନ୍ତୁ। ଜ୍ଞାନ ଆପଣ ନିଜ କାମରେ ୟୁଜ୍ କରନ୍ତୁ, ଆପଣ ବି ନିଜେ ଧାରଣ କରନ୍ତୁ, ଆପଣ ନିଜ ଜୀବନରେ ପକାନ୍ତୁ ଆଉ ଅନ୍ୟକୁ କହିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣମାନେ ଯେତେବେଳେ ଏସବୁ କରିବେ, ବନ୍ଦ କରିବେ। ତ ଏ ଭିଡ଼ିଓର ଏଇ ତିନୋଟି ଶିକ୍ଷା ଥିଲା ଯେ ଏଇ ତିନୋଟି ଶିକ୍ଷାକୁ ଆପଣମାନେ ନିହାତି ମନେ ରଖନ୍ତୁ। ଆଉ ସେ କୃଷକକୁ କାହିଁକି ମୁକ୍ତି ମିଳିଲା, କାହିଁକି ସ୍ୱର୍ଗ ପ୍ରାପ୍ତି ମିଳିଲା? କାହିଁକି ନା ସେ ତା ଜୀବନରେ ଗୋଟିଏ ଭଲ କାମ କରିଥିଲା। କ'ଣ ଭଲ କାମ କରିଥିଲା? ମୁକ୍ତି ତ ମିଳିଲାନି, ସ୍ୱର୍ଗ ପ୍ରାପ୍ତି ମିଳିଲା। କାହିଁକି ନା ସେ ନିସ୍ୱାର୍ଥ ଭାବେ ଯେଉଁ ଲୋକକୁ ଦାନ ଦେଇଥିଲା ବା ଯେଉଁ କୁକୁରକୁ ଖାଇବାକୁ ଦେଇଥିଲା, ସେ ଭୋଜନ ବା ସେ ଖାଇବା ତାର ଭଗବତ ସେବା ହେଇଗଲା, ଭଗବାନଙ୍କ ସେବା ହେଇଗଲା। ନିସ୍ୱାର୍ଥପର ଭାବେ କରିଥିଲା, କାହିଁକି ତାର ମନେ ହିଁ ନଥିଲା। ଭାଇ, ଯଦି ଆମେ ନିସ୍ୱାର୍ଥପର ଭାବେ କୌଣସି କାମ କରିବା ନା, ଆମର ମନେ ହିଁ ରହିବନି ଯେ ଆମେ ଦାନ କରିଥିଲୁ ବା କ'ଣ କରିଥିଲୁ, କିଛି ମନେ ହିଁ ରହିବନି। ତ ସେଇଥିପାଇଁ ଆମେ ନିସ୍ୱାର୍ଥପର ଭାବେ କୌଣସି କାମ କରୁଛେ, ଭଲ କାମ କରୁଛେ, ନିସ୍ୱାର୍ଥପର ଭାବେ କରିବା ଦରକାର। ସେଇଥିପାଇଁ ସେ କୃଷକର ମନେ ନଥିଲା, ଧର୍ମରାଜ ତାଙ୍କୁ ମନେ ପକାଇଲେ ଆଉ ତାଙ୍କର ସ୍ୱର୍ଗ ପ୍ରାପ୍ତି ହେଲା। ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ଜୀବନରେ କେମିତି ପ୍ରଭାବ ପକାଇଛି, ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଆପଣଙ୍କ ସହିତ ମାନେ ଆପଣମାନେ ଯେଉଁ ଆମ ସହିତ ଯୋଡ଼ିକି ଅଛନ୍ତି ଆଉ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଯୋଡ଼ି ରୁହନ୍ତୁ ଆଉ ଅନ୍ୟକୁ ଏ ଭିଡ଼ିଓ ସେୟାର କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ନିହାତି ବହୁତ ଭଲ ଦିନ ଆସିବ ଆଉ ଆପଣମାନଙ୍କୁ ଭଗବାନ ବହୁତ ସୁଖ ଶାନ୍ତିରେ ରଖନ୍ତୁ, ଆପଣଙ୍କ ପରିବାରରେ ସମସ୍ତେ ଭଲରେ ଥାନ୍ତୁ। ଧନ୍ୟବାଦ।